ଶାଗ ତ ପ୍ରାୟ ସଭିଙ୍କ ପ୍ରିୟ ହୋଇଥାଏ। ଆଜି ଆମେ ବନେଇବା କଖାରୁ ଡ଼ଙ୍କ ବା ବୋଇତାଳୁ ଶାଗ ବି କୁହନ୍ତି। ଦେଖନ୍ତୁ, ପ୍ରଥମେ ଆମେ ଏହି ପତ୍ର ଗୁଡ଼ିକର ସୂତା ସୂତା ପରି ବାହାରିଥାଏ, ସବୁକୁ କ୍ଲିନ୍ କରିଦେବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଏହାକୁ ଆମେ ଛୋଟ ଛୋଟ କରି କାଟିଦେବା। ସେଥିରେ ଅଳ୍ପ ବୋଇତାଳୁ ବି ପକାଇବା। ଯଦି ଆପଣମାନେ ଚାହିଁଲେ ବଡ଼ି ବି ପକାଇ ପାରିବେ। ଏହାକୁ ଆମେ ଭଲ ଭାବେ ଧୋଇଦେବା। ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଆମେ ଶାଗକୁ ପକାଇଦେବା ଭଲକି ୱାଶ୍ କରିକି। ତା ଉପରେ ଆମେ 1 କପ୍ ମୁଗ ଡାଲି, ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଚାମଚ ଚିନିକୁ ଏଡ଼୍ କରିବା। ଅଳ୍ପ ଅଧ ଗ୍ଲାସ୍ ପାଣି ଦେବା ଆଉ ଏହାକୁ ଦୁଇଟା ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। ଶାଗ ତ ଆମର ବହୁତ ଭଲ ଭାବରେ ସିଝି ଆସିଛି। ଏବେ ଏହାକୁ ପର୍ଜଣ କରିଦେବା। ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଲି। ପେନ୍ରେ ଗୋଟେ ଚାମଚ ତେଲ ପକାଇ ସେଥିରେ ହାଫ୍ ଚାମଚ ସୋରିଷକୁ ଏଡ଼୍ କରିଦେଲି। କିଛି କଞ୍ଚା ଲଙ୍କା, ରସୁଣ ଛେଚାକୁ ପକାଇଦେଲି। ତାପରେ ପିଆଜକୁ କାଟି ପକାଇଦେଲି। ଏହାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା। ଫ୍ରାଏ କରିସାରିବା ପରେ ଆମର ସିଝା ହୋଇଥିବା ଶାଗକୁ ଏଠି ପକାଇଦେବା। ପକାଇକି 4ରୁ 5 ମିନିଟ୍ ଆମେ ଏହାକୁ ଘାଣ୍ଟି ଦେବା। ପ୍ରସ୍ତୁତ।